ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଇଣ୍ଟରନେଟ୍ରେ ଖୋଜୁଛନ୍ତି ଆପଣ କେମିତି ଅନଲାଇନ୍ ଇନକମ୍ କରିପାରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରିଫର୍ କରିବି ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆପଣ ଅନଲାଇନ୍ ଇନକମ୍ କେମିତି ଘରେ ବସିକି ମଧ୍ୟ ଇନକମ୍ କରିପାରିବେ। ତ ଯଦି ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି ଅନଲାଇନ୍ ଇନକମ୍ ବିଷୟରେ, ତ ସେଠି ବହୁତ ଗୁଡ଼ାଏ ଫେକ୍ ୱେବସାଇଟ୍ ମଧ୍ୟ ଆସିବ, ଯେଉଁ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିକି କିଛି ପାଆନ୍ତି ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ରେଗୁଲାରଲି ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ବା ଲ୍ୟାପଟପ୍ରେ ଯେଉଁ ୱେବସାଇଟ୍ ବା ଭିଡ଼ିଓ ୱେବସାଇଟ୍ ଗୁଡ଼ିକ ବ୍ରାଉଜ୍ କରୁଛନ୍ତି, ସେଇ ଭିଡ଼ିଓ ୱେବସାଇଟ୍ ୟୁଜ୍ କରିକି ଆପଣ ଅନଲାଇନ୍ ଇନକମ୍ କରିପାରିବେ। ତ ଫର୍ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ କହିବି, କ୍ଲିୟର କରିଦେବା ପାଇଁ ଚାହୁଁଛି, ଯଦି ଆପଣ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ବଗେରା ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୁଗୁଲ୍ ନାଁ ତ ନିହାତି ଶୁଣିଥିବେ, ଗୁଗୁଲ୍, ୟୁଟ୍ୟୁବ୍। ତ ସେଇ ଗୁଗୁଲ୍ ବା ୟୁଟ୍ୟୁବ୍ ୟୁଜ୍ କରିକି ଆପଣ ଅନଲାଇନ୍ ଇନକମ୍ କରିପାରିବେ, ଯେଉଁଟାକି ଜେନ୍ୟୁଇନ୍ ଇନକମ୍, ଯେଉଁଟାକି ପ୍ରାୟ ସମସ୍ତେ ଜାଣିଛନ୍ତି। ସେମାନେ ସ୍ମାର୍ଟଫୋନ୍ ହୋଲ୍ଡର ହୁଅନ୍ତୁ ବା ଲ୍ୟାପଟପ୍, କମ୍ପ୍ୟୁଟର ହୋଲ୍ଡର ହୁଅନ୍ତୁ, ସେମାନେ ନିଶ୍ଚିତ ଗୁଗୁଲ୍ ଆଉ ୟୁଟ୍ୟୁବ୍ ବିଷୟରେ ନିଶ୍ଚିତ ଶୁଣିଥିବେ। ଯାହାକୁ ନା ଯାହାକୁ ଆପଣ ପଚାରନ୍ତୁ, ସେ ତ ନିଶ୍ଚିତ ୟୁଟ୍ୟୁବ୍ର ନାଁ ଆପଣଙ୍କୁ ନିଶ୍ଚିତ କହିବ। ସ୍ମାର୍ଟଫୋନ୍ରେ ସେ ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଛି। ତ ଆପଣ କାହିଁକି ସେ ୟୁଟ୍ୟୁବ୍ରେ ଯଦି ଭିଡ଼ିଓ ଦେଖିବାରେ ଆପଣ ଟାଇମ୍ ୱେଷ୍ଟ କରିପାରୁଛନ୍ତି, ସେ ୟୁଟ୍ୟୁବ୍ରେ ଆପଣ କାହିଁ ଭିଡ଼ିଓ ଅପଲୋଡ଼ କରିପାରିବେନି? ମୋ କହିବା କଥା ବୁଝିପାରୁଛନ୍ତି ନା? ଯେଉଁ ସ୍ମାର୍ଟଫୋନ୍ ଆପଣ ୟୁଜ୍ କରୁଛନ୍ତି, ସେଇ ସ୍ମାର୍ଟଫୋନ୍ ବ୍ୟବହାର କରିକି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ, ଆଉ ସେଠାରୁ ଆପଣ ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ, ଯେଉଁଟାକି ଆମେ ଇନକମ୍ କରୁଛୁ, ସେଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ତ ଯଦି ଆପଣ ମୋତେ ଫଲୋ କରୁଛନ୍ତି, ତ ମୋର ଫ୍ରି କମ୍ପ୍ୟୁଟର ଟ୍ରିକ୍ସ ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି, ସେଠି ଆପଣ ଦେଖିଥିବେ ଆବାଉଟ୍ 60,000 ସବସ୍କ୍ରାଇବର ହେଲେଣି ସେଠି। ତ ଏବେ ଏଇ ଓଡ଼ିଆ ଚ୍ୟାନେଲଟି ମୁଁ ଆରମ୍ଭ କରିଛି, PSP studio ଓଡ଼ିଆ, ଯାହାର ନାମ ହେଉଛି PSP studio ଓଡ଼ିଆ। ଆଉ ଆପଣଙ୍କ ସହିତ ମୁଁ ସେୟାର କରିବି ଦର୍ଶକ ବନ୍ଧୁ ବହୁତ ଗୁଡ଼ାଏ ଟିପ୍ସ, ଟ୍ରିକ୍ସ ଆଉ କିଛି ଟ୍ୟୁଟୋରିଆଲ୍ସ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବ ଆପଣଙ୍କ ରେଗୁଲାର ଲାଇଫ୍ରେ ହେଉ କିମ୍ବା ଆପଣଙ୍କ ଟେକ୍ନିକାଲ ଲାଇଫ୍ରେ ହେଉ। ତ ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଦୁଇଟି ଯାକ ଚ୍ୟାନେଲକୁ, ହିନ୍ଦୀ ପ୍ଲସ୍ ଓଡ଼ିଆ ଚ୍ୟାନେଲ। ଆହୁରି ମୋର ରୋଷେଇ ଚ୍ୟାନେଲ ବି ଅଛି, ବହୁତ ଗୁଡ଼ାଏ ଚ୍ୟାନେଲ ଅଛି। ତ ମେନଲି ମୁଁ ଏଇ ଦୁଇଟା ଚ୍ୟାନେଲ ବେଶୀ ରନ୍ କରୁଛି। ତ ଆପଣ ବି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିକି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ by monetizing the YouTube video। ଠିକ୍ ଅଛି? ତ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଠି ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ୟୁଟ୍ୟୁବ୍ ଚ୍ୟାନେଲରେ କି କି ଭିଡ଼ିଓର ଡିମାଣ୍ଡ ଅଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ କରିପାରିବେ, ଏଇସବୁ ଡିଟେଲ୍ସ ଆପଣ ଏଇ ଚ୍ୟାନେଲରେ ନିଶ୍ଚିତ ପାଇବେ ଦର୍ଶକ ବନ୍ଧୁ। ତ ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଆଇଲି କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ମଧ୍ୟ ଇନକମ୍ କରିପାରିବେ। ତା ମାନେ ନୁହେଁ ଯେ ଆପଣ କମେଡ଼ି ଚ୍ୟାନେଲ୍ କେବଳ ଡିମାଣ୍ଡ ଅଛି। ଆପଣ ଯାହା ଜାଣିଛନ୍ତି ତାହା ଆପଣ ସେଇ ଭିଡ଼ିଓ ରେକର୍ଡ଼ିଂ କରିକି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ତ ଇଏ ଗଲା ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ୟୁଟ୍ୟୁବ୍ ଜରିଆରେ ଇନକମ୍ ମଧ୍ୟ କରିପାରିବେ ଅନଲାଇନ୍। ସେକେଣ୍ଡଲି, ଗୁଗୁଲ ଆଉ ଗୋଟିଏ ପ୍ରଡ଼କ୍ଟ ବିଷୟରେ ମୁଁ କହିବି, ଯାହାର ନାଁ ହେଉଛି ବ୍ଲଗର। ଯଦି ଆପଣ ବ୍ଲଗର ଅପସନ୍କୁ ୟୁଜ୍ କରୁଛନ୍ତି, କୌଣସି ଏକ ବ୍ଲଗ ସ୍ପଟ୍ ତିଆରି କରୁଛନ୍ତି, ତ ଯଦି ଆପଣ ଲେଖାଲେଖି ସଉକ ଥାଏ, ତାହେଲେ ଆପଣ ସେଇ ବ୍ଲଗ୍ରେ ମଧ୍ୟ ଲେଖିକି ପଇସା ଇନକମ୍ କରିପାରିବେ। ତ ବ୍ଲଗରରେ ଆପଣ ଇନକମ୍ କରିପାରିବେ, ଯେଉଁଟାକି ଗୁଗୁଲର ପ୍ରଡ଼କ୍ଟ। ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ, ଯେଉଁଟା ହେଉଛି ଗୁଗୁଲର ପ୍ରଡ଼କ୍ଟ, ଆଉ ଯେଉଁଟାକି 100% ଜେନୁଇନ୍। ଆପଣ ଜାଣିଥିବେ ଭାରତରେ ଗୁଗୁଲର ପ୍ରଡ଼କ୍ଟଟି ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଏଇଟା ଜେନୁଇନ୍ ପ୍ରଡ଼କ୍ଟ ମଧ୍ୟ, ଆପଣ ତା ଦେହରୁ ଇନକମ୍ କରିପାରିବେ, ଆଉ ବହୁତ ଲୋକ ଇନକମ୍ ମଧ୍ୟ କରୁଛନ୍ତି, ତାହା ଆପଣ ଶୁଣୁଥିବେ, ୟୁଟ୍ୟୁବରୁ ଦେଖୁଥିବେ। ତ ଆପଣ କାହିଁ କରିପାରିବେନି? ମୋ କହିବା କଥା, ଯଦି ଆପଣ ୟୁଟ୍ୟୁବ୍ ଦେଖିପାରୁଛନ୍ତି, ଆପଣ ୟୁଟ୍ୟୁବ୍ ଭିଡ଼ିଓ କରିକି ମଧ୍ୟ ଅପଲୋଡ଼ କରିପାରିବେ। ତ ଏଠି ଆପଣ ପଚାରିପାରନ୍ତି, ୟୁଟ୍ୟୁବରେ ଭିଡ଼ିଓ ତ ବହୁତ ଭିଡ଼ିଓ ଆସୁଛି, ଆମ ଭିଡ଼ିଓ ଡିମାଣ୍ଡ ନେବ କି ନାହିଁ? ତ ଆମେ ବି ସେଇଆ ଭାବୁଥିଲୁ ଦର୍ଶକ ବନ୍ଧୁ। ଯେତେବେଳେ ମୁଁ 4 ବର୍ଷ ତଳେ ମୋର YouTube channel, Hindi YouTube channel ଆରମ୍ଭ କଲି, ମୁଁ ବି ସେଇଆ ଭାବୁଥିଲି ମୋ ଚ୍ୟାନେଲ୍ ଡିମାଣ୍ଡ ନେବ କି ନାହିଁ। ଦର୍ଶକ ବନ୍ଧୁ, ସମସ୍ତଙ୍କର ମାଇଣ୍ଡ ସମାନ ନୁହେଁ। ଆପଣଙ୍କର କିଛି ସ୍କିଲ୍ ଅଛି, କିଛି କହିବା ଶୈଳୀ ଅଛି, କିଛି ନୂଆ କଣ୍ଟେଣ୍ଟ ଅଛି, କିଛି ଜିନିଷ ଆପଣ ଜାଣିଛନ୍ତି, ହୁଏତ ଅନ୍ୟମାନେ ଜାଣିନାହାନ୍ତି। ତ ସେଇ ଜିନିଷ ଗୁଡ଼ିକୁ ଆପଣ ନିଶ୍ଚିତ ସେୟାର କରନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ନିଶ୍ଚିତ ସେଇଟା ଡିମାଣ୍ଡ ନେବ ଦର୍ଶକ ବନ୍ଧୁ। ଆଉ ପେସେନ୍ସ ରଖିବା ପାଇଁ ପଡ଼ିବ ଆପଣଙ୍କୁ। ସର୍ବପ୍ରଥମେ ଆପଣ ପେସେନ୍ସ ରଖନ୍ତୁ, କାହିଁକିନା ୟୁଟ୍ୟୁବ୍ ସଙ୍ଗେ ସଙ୍ଗେ ମନିଟାଇଜେସନ୍ କରେ ନାହିଁ। ତାର କିଛି କଣ୍ଡିସନ୍ ଅଛି, କିଛି କ୍ରାଇଟେରିଆ ଅଛି। ତ ସେ କଣ୍ଡିସନ୍ ଫୁଲଫିଲମେଣ୍ଟ ହେବା ପର୍ଯ୍ୟନ୍ତ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ, ପେସେନ୍ସର ସହିତ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣ ଯାଇକି ମନିଟାଇଜେସନ୍ ପାଇବେ, ୟୁଟ୍ୟୁବରୁ ଇନକମ୍ ମଧ୍ୟ କରିବେ। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରିକି ଅପଲୋଡ଼ କରିଦେବି ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲରେ ଆପଣ ଜାଣିପାରିବେ। ତ ମେନଲି ମୁଁ ଆପଣଙ୍କୁ କହିବି, ଆପଣ ମାଇଣ୍ଡସେଟ୍ କରନ୍ତୁ ଯେ ଆପଣ କିଛି ଏକ୍ସଟ୍ରା ଇନକମ୍, ପାର୍ଟ ଟାଇମ୍ ହେଉ କିମ୍ବା ଫୁଲ୍ ଟାଇମ୍ ହେଉ, ଆପଣ ୟୁଟ୍ୟୁବକୁ ଯଦି ବି କହିବୁ, ଆପଣ ଗୁଗୁଲକୁ ଏଜ୍ ଏ କ୍ୟାରିୟର ମଧ୍ୟ ନେଇପାରିବେ ଘରେ ବସିକି। ଦର୍ଶକ ବନ୍ଧୁ, ତ ଆପଣ ହୁଏତ ଜାଣିନଥିବେ, ୟୁଟ୍ୟୁବରୁ ପ୍ରାୟ ଲୋକ ଯଦି ଆପଣ ଦେଖୁଥିବେ ୟୁଟ୍ୟୁବ୍, ଯଦି ଶୁଣୁଥିବେ ୟୁଟ୍ୟୁବରେ କିଛି ନୂଆ ନୂଆ ଜିନିଷ ଦେଖୁଥିବେ ଆଉ କିଛି ୟୁଟ୍ୟୁବରମାନଙ୍କର କାହାଣୀ ମଧ୍ୟ ପଢ଼ୁଥିବେ, ପାଖାପାଖି ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ପର୍ ମନ୍ଥ। ମାସିକ ସେମାନେ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ କରୁଛନ୍ତି। ଆଉ ଓଡ଼ିଶାବାସୀ ମଧ୍ୟ ତା ଦେହରେ ଅଛନ୍ତି, ବହୁତ ଅଛନ୍ତି। ମୋ ଭଳିଆ ଚ୍ୟାନେଲ୍ ଯେଉଁମାନେ ଚଲାଉଛନ୍ତି, କମେଡ଼ି ଚ୍ୟାନେଲ୍ ହେଉ, ଏଜୁକେସନ୍ ଚ୍ୟାନେଲ୍ ହେଉ କିମ୍ବା ଯେକୌଣସି ରୋଷେଇ ଚ୍ୟାନେଲ୍ ହେଉ, ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛି, ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ଆପଣ ସେ ଚ୍ୟାନେଲ୍ ତିଆରି କରିପାରିବେ। ସେଇ ପର୍ଟିକୁଲାର ଯେଉଁ ଜିନିଷ ଆପଣ ଜାଣିଛନ୍ତି, ଯେଉଁ ଜିନିଷର ଆପଣ ଟ୍ୟାଲେଣ୍ଟ ଅଛି, ଆପଣ କରିବା ପାଇଁ ଖୁସି ପାଇବେ, ସେଇ ଜିନିଷ ଗୁଡ଼ିକ କରନ୍ତୁ। ତା ମାନେ ନୁହେଁ ଯେ ଆପଣ କାହାଠାରୁ କପି କରି ଆଣିବେ ଆଉ ପେଷ୍ଟ କରିଦେବେ, ସେଟା ବି ଆପଣ କରନ୍ତୁ ନାହିଁ ୟୁଟ୍ୟୁବରେ। ୟୁଟ୍ୟୁବରେ ବହୁତ ଗାଇଡ଼ଲାଇନ୍ସ ରହୁଛି। ୟୁଟ୍ୟୁବ୍ ଆପଣଙ୍କୁ ବ୍ୟାନ୍ ବି ମଧ୍ୟ କରିପାରେ ଫ୍ରମ୍ ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବି ଆପଣଙ୍କ ସହିତ ସେୟାର କରିବେ। ତ ମୋ ଚ୍ୟାନେଲରେ ଆପଣ ନିଶ୍ଚିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣ ବହୁତ କିଛି ନୂଆ ନୂଆ କଥା, ଟେକ୍ନୋଲୋଜିର ନୂଆ ନୂଆ କଥା ବା ଏଜୁକେସନର ନୂଆ ନୂଆ କଥା ନିଶ୍ଚିତ ଶିଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଦର୍ଶକ ବନ୍ଧୁ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।